ଆଉ କିଛି ସମୟ ପରେ ରତ୍ନ ସ୍ଥାନାନ୍ତର। ଭଣ୍ଡାର ଘରକୁ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର ଫେରିବା ପ୍ରକ୍ରିୟା ଆରମ୍ଭ। ମେଟାଲ ଡିଟେକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ଭିତରକୁ ଗଲେ ଅଧିକାରୀ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଶିଶୁ ମୃତ୍ୟୁ ଅଭିଯୋଗ ପରେ ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ତୁମୁଳ କାଣ୍ଡ। ଆନ୍ଦୋଳନକାରୀଙ୍କ ସହ ହୋଇଥିଲା ମୁହାଁମୁହିଁ ସ୍ଥିତି। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରି ବଣ୍ଡାଘାଟିରେ ଧୋଇନେଲା ମାଟି। ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ପ୍ରଭାବିତ। ଚାରିଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଦ୍ୱିତୀୟ ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ସାଂଘାତିକ ସ୍ଥିତି। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ। 11 ଜିଲ୍ଲାକୁ ୟେଲୋ ସତର୍କତା। ସେପଟେ ଲଗାଣ ବର୍ଷାରେ ବେହାଲ କୋଲକାତା। ବୁଡ଼ିଲା ରାସ୍ତାଘାଟ, ଟ୍ରେନ୍ ଟ୍ରାକ୍, ମେଟ୍ରୋ ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ। ବାଣ ବିସ୍ଫୋରଣ ପରେ ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଘନ ଘନ ରେଡ୍। ଆଜି ତୃତୀୟ ଦିନରେ ବାଣ ଗୋଦାମ ମାଲିକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଜବତ ହେଉଛି ଟ୍ରକ୍ ଟ୍ରକ୍ ବାଣ। ଫେରାର ଅଭିଯୁକ୍ତ ଆଲୋକ ଦତ୍ତ କାଣ୍ଟିଙ୍କୁ ଧରିବାକୁ ତନାଘନା ଜାରି। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କେବଳ ସରକାରୀ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ଉପସ୍ଥିତ ରହିବେ ପୋଲିସ ଏବଂ ସରକାରୀ ଅଧିକାରୀ। ଏକ୍ଜାମ ସେଣ୍ଟରରେ ବ୍ୟବହାର ହେବ ଏଆଇ। ଆଗକୁ ଏଜେନ୍ସିଙ୍କୁ ପରୀକ୍ଷା ପରିଚାଳନା ଭାର ନ ଦେବାକୁ ଗୁରୁତ୍ୱ। ପରଲୋକରେ ପୂର୍ବତନ ଅନ୍ତର୍ଜାତୀୟ ଭାରୋତ୍ତୋଳକ ବିଜୟ କୁମାର ଶତପଥୀ। 72 ବର୍ଷ ବୟସରେ ଆଖି ବୁଜିଲେ। 1982 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଜିତିଥିଲେ ରୌପ୍ୟ ପଦକ। ଲଗାତାର 5 ଥର ଜାତୀୟ ଚାମ୍ପିୟନ ହୋଇଥିଲେ। ମିଳିଥିଲା ଅର୍ଜୁନ ପୁରସ୍କାର।